କ'ଣ ଫରେଭର ଲିଭିଂ ପ୍ରଡକ୍ଟସରେ 2CC ବିନା ବି ଫରେଭର କରିବାର ଆଉ କିଛି ଏମିତି ପଲିସି ଅଛି, ଯାହା ଆମେ ୟୁଜ୍ କରିକି ଫରେଭର ଲିଭିଂ ବିଜନେସ୍ ଷ୍ଟାର୍ଟ କରିପାରିବା? କ'ଣ ଫରେଭର ଲିଭିଂ ପ୍ରଡକ୍ଟସରେ 2CC କରିବା ଜରୁରୀ ଅଟେ? କ'ଣ ଫରେଭର ଲିଭିଂ ପ୍ରଡକ୍ଟସରେ ବିନା 2CC କରି ବି ଆମେ ପଇସା କମାଇ ପାରିବା କିମ୍ବା ପଇସା କମାଇ ପାରିବା ନାହିଁ? ଫ୍ରେଣ୍ଡ, ଏହିଭଳିଆ ବହୁତ ଲୋକଙ୍କର ମୋ ସହିତ ମୋ ପାଖରେ କ୍ୱେଶ୍ଚିନ୍ ଆସିଥାଏ, ମେସେଜେସ୍ ଆସିଥାଏ, କଲ୍ ଆସିଥାଏ। ଆଉ ସେମାନଙ୍କର ଇଏ ଡାଉଟ୍ ଥାଏ କି ଆମେ କ'ଣ ଫରେଭରରେ 2CC ନ କରି ବି ଆମେ ଫରେଭର କରିପାରିବୁ କିମ୍ବା ପଇସା କମାଇ ପାରିବୁ କି? ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏଇ ଟପିକ୍ ଉପରେ ରହିବ। ତ hello everyone, welcome back to my YouTube channel. My name is Jayanta Benia and I'm a Forever business consultant and I'm a proud TLF creator. ତ ଫ୍ରେଣ୍ଡ, ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମେ ଥରେ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ବେଲ୍ ଆଇକନକୁ ଜମାରେ ଭୁଲିବେ ନାହିଁ, କାହିଁକି ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଡାଲୁଥାଏ। Thank you so much ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଥିବାରୁ। ତ ଆଜିର ଏଇ ଟପିକକୁ ଆମେ ଷ୍ଟାର୍ଟ କରିବା, ଯୋଉ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ଥାଏ। ବହୁତ ଜଣ 2CC କରିପାରନ୍ତି ନାହିଁ କିମ୍ବା ସେମାନଙ୍କର ସିଚୁଏସନ ଏମିତି ନଥାଏ କି ରିସେଣ୍ଟଲି ସେମାନେ 2CC କରିପାରିବେ ଫ୍ରେଣ୍ଡ, ବଟ୍ ସେମାନେ ଫରେଭର କରିବାକୁ ଚାହୁଁଛନ୍ତି, ସେମାନେ ଫରେଭର କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି, ପଇସା ବି କମାଇବାକୁ ଚାହୁଁଛନ୍ତି ରିସେଣ୍ଟଲି ତାଙ୍କର। କିନ୍ତୁ ଫ୍ରେଣ୍ଡ, ତାଙ୍କର କଣ୍ଡିସନ ସେମିତି ନଥାଏ କି ଗୋଟେ, କାହିଁକିନା ଫ୍ରେଣ୍ଡ, ବହୁତ ଲୋକ ଫରେଭର ଜଏନ୍ କରନ୍ତି। ଜଣେ ଷ୍ଟୁଡେଣ୍ଟ ବି ଜଏନ୍ କରେ ଫରେଭର, ଗୋଟେ ହାଉସ ୱାଇଫ ବି ଜଏନ୍ କରେ, ଜବ୍ ପର୍ସନ ବି ଜଏନ୍ କରେ। କିନ୍ତୁ ସେମାନେ କମ୍ପାନୀ ବିନା ପଲିସିକୁ ପଢିକି, କମ୍ପାନୀ ପଲିସିର ବିନା ନଲେଜ ଥାଇକି ଗୋଟେ ପର୍ସନ ସହିତ କନେକ୍ଟ ହୁଏ କିମ୍ବା ତା ଫ୍ରେଣ୍ଡସ୍ ରିଲେଟିଭ ସହିତ ସେ ଜଏନ୍ ହୁଏ। ଆଉ ଯେତେବେଳେ ସେ ଜଏନ୍ ହୁଏ ଆଣ୍ଡ ତାକୁ ଇଏ ଚିଜ କ୍ଲାରିଟି ହୁଏନି କି ଫରେଭର କାମ କ'ଣ କରିବାକୁ ପଡୁଛି। ଆଣ୍ଡ ଦେନ୍ ସେ ଟ୍ରେନିଂ ଗୁଡାକ ଲଗାଏ ଆଣ୍ଡ ତାକୁ ସେ ଟ୍ରେନିଂରେ day 1, day 2, day 3 ଏମିତି କିଛି ସେସନ ଦିଆଯାଏ। ତାପରେ ତାକୁ କ୍ଲୋଜିଂ ସେସନ ମିଳେ, ଲେଭେଲ ଅପ୍ ସେସନ ମିଳେ। ଆଉ ଯେତେବେଳେ ସେ ଲେଭେଲ ଅପ୍ ସେସନ ଦେଖୁଛି, ତାକୁ ଜଣା ପଡୁଛି କି ଏଠି କିଛି 2CC କରିବାକୁ ପଡିବ, 2000 point clear କରିବାକୁ ପଡିବ। ଲାଇଫରେ ଥରେ ୱାନ୍ ଟାଇମ୍ ଆମକୁ 2000 ପଏଣ୍ଟ କମ୍ପ୍ଲିଟ୍ କରିବାକୁ ପଡିବ। ଆମକୁ 2CC କମ୍ପ୍ଲିଟ୍ କଲେ ଆମେ କ'ଣ ହେଇଯିବା? ପ୍ରମୋସନ ହେଇଯିବା। ମତଲବ ତାଙ୍କୁ କୁହାଯିବ କି ଆମେ ଆସିଷ୍ଟାଣ୍ଟ ସୁପରଭାଇଜର କ୍ୱାଲିଫାଇ କରିପାରିବେ। ଆଉ ଆସିଷ୍ଟାଣ୍ଟ ସୁପରଭାଇଜର କଲେ ଆପଣ ପଇସା କମେଇ ପାରିବେ, ଆପଣ ଆଗକୁ ସୁପରଭାଇଜର କରିପାରିବେ, ମ୍ୟାନେଜର ଯାଇ ପହଞ୍ଚି ପାରିବେ, ଆପଣ ଲାଇଫରେ ବହୁତ କିଛି ଆଚିଭମେଣ୍ଟ କରିପାରିବେ, ଟ୍ରାଭେଲିଂ କରିପାରିବେ, ବହୁତ ସାରା ଆପଣଙ୍କୁ ଫାଇଦା ଆପଣଙ୍କୁ କହିଥାନ୍ତି। କିନ୍ତୁ ଫ୍ରେଣ୍ଡ, ଏତେ ସବୁ ଫାଇଦା ଦେଖିଲା ପରେ ବି ବହୁତ ଜଣ ଗୋଟେ ଜିନିଷ ଥାଏ କି ରିସେଣ୍ଟଲି ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ଏମିତି ନଥାଏ କି ସେ ରିସେଣ୍ଟଲି ତାଙ୍କେ 2CCରୁ ଷ୍ଟାର୍ଟ କରିପାରିବେ। ତାଙ୍କ ପାଖରେ 38ରୁ 40,000 ନଥାଏ କି କିଛି 2 ମନ୍ଥ ଭିତରେ ବି ଆମେ କରିବୁ, କାହିଁକିନା କମ୍ପାନୀ ପଲିସିରେ ଅଛି କି 2CC କରିବାର କିଛି ବି 2 ମନ୍ଥର ଟାଇମ୍ ମିଳିଥାଏ। ଯଦି ଆପଣ 2 ମନ୍ଥ ଭିତରେ ବି କରିପାରୁନାହାନ୍ତି କିମ୍ବା କମ୍ପାନୀର ଆଉ ଗୋଟେ ପଲିସି ଅଛି, ଯୋଉଟା କି କମ୍ପାନୀର ଷ୍ଟାର୍ଟ ଇୟର ଜର୍ଣ୍ଣି ପ୍ୟାକ୍ ବାହାରୁଛି, per month start year journey pack ଆସିଥାଏ। ଆଉ ସେ ଷ୍ଟାର୍ଟ ଇୟର ଜର୍ଣ୍ଣି ପ୍ୟାକ୍ ମାନେ ଷ୍ଟାର୍ଟ କମ୍ବୋ ପ୍ୟାକ୍ ଆମେ ବାଇ କରିକି ଫାର୍ଷ୍ଟ ଟ୍ରାକରେ, ମାନେ ଆମେ କମ୍ପାନୀର ଯୋଉ ଫାର୍ଷ୍ଟ ଟ୍ରାକ୍ ଅଛି, ମାନେ କମ୍ପାନୀର ଯୋଉ କମ୍ବୋ ପ୍ୟାକ୍ ବାହାରୁଛି, ଆମେ 1.5 CC, ମାନେ ଯୋଉଟା 2CC ରହୁଛି, ଆମେ 1.5 ସିସିରେ କରିକି ବି ଆମେ 2CC କରିବା। ସେମିତି କିଛି ଅଫର ବି ପର ମନ୍ଥ ଆସିଥାଏ। ତ ସେଇଥିରେ ବି ଯଦି ଆପଣ କରିପାରୁନାହାନ୍ତି, ତ ଆପଣଙ୍କ ପାଖରେ କ'ଣ ଅପସନ୍ ଅଛି ଯେଉଁଥିରେ କି ଆପଣ ପଇସା କମେଇବା ପାଇଁ ଚାହୁଁଛନ୍ତି, ଫରେଭର ବି କରିବାକୁ ଚାହୁଁଛନ୍ତି, ବଟ୍ ଆଉ କ'ଣ କମ୍ପାନୀର ପଲିସି ଅଛି, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଆପଣଙ୍କ ପାଇଁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ କିଛି କମ୍ପାନୀ ପଲିସି ବିଷୟରେ ଜାଣିବା ଦରକାର। କାରଣ ଦେଖନ୍ତୁ ଫ୍ରେଣ୍ଡ, ଫରେଭର ଲିଭିଂ ପ୍ରଡକ୍ଟ ଜଏନ୍ କରିବା ବହୁତ ଇଜି ଅଟେ, କିନ୍ତୁ ଫ୍ରେଣ୍ଡ, ଆପଣ କମ୍ପାନୀ ପଲିସି ଜାଣିଥିବା ଦରକାର। ଆପଣ ଫରେଭର ଯୋଉ ମେଣ୍ଟର ଆପଣ ସିଲେକ୍ଟ କରୁଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ଆପଣ ମେଣ୍ଟର କାହାକୁ ସିଲେକ୍ଟ କରୁଛନ୍ତି, ସେଇଟା ଆପଣ ଜାଣିଥିବା ଦରକାର। ତ କାହିଁକିନା ତାଙ୍କ ଟ୍ରେନିଂ ସିଷ୍ଟମ କ'ଣ, ତାଙ୍କ କାମ କରିବା ତରିକା କ'ଣ, ଆପଣ ସେଇ କାମ କରିପାରିବେ କି? ଆପଣ ଯଦି ଏତେ ଟଙ୍କା ଲଗାଉଛନ୍ତି, ତ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଜାଣିଥିବା ଦରକାର। ତ ସର୍ବପ୍ରଥମେ ଆମେ କମ୍ପାନୀ ପଲିସି ବିଷୟରେ ଆପଣ ଜାଣିବା ଫ୍ରେଣ୍ଡ। ତ ଚାଲନ୍ତୁ ଆମେ କମ୍ପାନୀ ପଲିସି ରିଡ୍ କରିକି ଆମେ ଜାଣିବା କି ଏକ୍ଜାକ୍ଟ କମ୍ପାନୀ ପଲିସି କ'ଣ କହୁଛି। ମୁଁ କ'ଣ କହୁଛି ନାହିଁ ଫ୍ରେଣ୍ଡ, କମ୍ପାନୀ ପଲିସି କ'ଣ କହୁଛି ଆମେ ସେଟା ରିଡ୍ କରିବା ଆଉ ଆମେ ଜାଣିବା କି କମ୍ପାନୀ ପଲିସିରେ କ'ଣ କୁହାଯାଉଛି। ତ ଚାଲନ୍ତୁ ସ୍କ୍ରିନ୍ ଉପରେ। ତ ଫ୍ରେଣ୍ଡ, ଫରେଭର ଲିଭିଂ ପ୍ରଡକ୍ଟସରେ ବିନା 2CC କରି ବି କେମିତି ଆମେ ଫରେଭରରେ କାମ କରିପାରିବା ଆଉ ତାର କ'ଣ ପଲିସି ଅଛି ଆମେ ଜାଣିବା ଫ୍ରେଣ୍ଡ। ତ ଦେଖିପାରୁଥିବେ, ଫରେଭରରେ ଯଦି ଆମେ କାମ କରିବାର ଅଛି, ତ ବିନା 2CC କରିକି ତ ଆମେ ଫରେଭର ଗୋଟେ ପଲିସି ଅଛି, ଯାହାକି ଆମେ କହିପାରିବା Forever prepaid customer policy. Forever prepaid customer ଲେଭେଲରେ ବି ଆମେ ଫରେଭର ବିଜନେସକୁ ଷ୍ଟାର୍ଟ କରିକି ବି ଆମେ ଅର୍ନିଂ କରିପାରିବା। ଆଉ ତା ପାଇଁ ଷ୍ଟାର୍ଟ କରିବା ପାଇଁ କ'ଣ କ'ଣ କ୍ୟାଟେଗୋରୀ ଅଛି, ତାର କ'ଣ ବେନିଫିଟ୍ ଅଛି, ମୁଁ କହିଦେଉଛି ଫ୍ରେଣ୍ଡ। ଆପଣ ଦେଖିବେ କି ତଳେ ଯଦି ଆମେ ସ୍କ୍ରଲ୍ କରିବା, ତ ସର୍ବପ୍ରଥମେ ଆମେ ଇଏ ଜାଣିବା କି ଫରେଭର ଲିଭିଂ ପ୍ରଡକ୍ଟ ବିଜନେସ୍ ଷ୍ଟାର୍ଟ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ। ତ ଆପଣଙ୍କୁ ମିନିମମ୍ ଫରେଭର ବିଜନେସ୍ ଷ୍ଟାର୍ଟ କରିବାକୁ ହେଲେ 5000 ବିଜନେସ୍ ଷ୍ଟାର୍ଟ କରିବାକୁ ପଡ଼ିବ। ମାନେ ଆପଣ ମିନିମମ୍ 5000 ଏବଭ, ଚାହେ 5500 ଭିତରେ ବି, ଓକେ, 5100, 200, 500 ଭିତରେ ବି ଆପଣ ପରଚେଜ୍ କରିକି ଆପଣଙ୍କ କମ୍ପାନୀରୁ 5000 ପ୍ରଡକ୍ଟ ବାଇ କରିବାକୁ ପଡ଼ିବ। ତେବେ ଯାଇକି ଆପଣ ଇଲିଜିବଲ୍ ହେବେ ଫରେଭର ବିଜନେସରେ କାମ କରିବା ପାଇଁ, ଆର୍ନିଂ କରିବା ପାଇଁ। ଓକେ, ତ କମ୍ପାନୀ ଆପଣଙ୍କୁ ଏଲିଜିବଲ୍ କରିବ କି ଆପଣ ଇଣ୍ଡିଆରେ, ପ୍ୟାନ୍ ଇଣ୍ଡିଆ ଭିତରେ ହିଁ, ଇଣ୍ଡିଆରେ ହିଁ ଆପଣ ଫରେଭର ବିଜନେସକୁ ଆପଣ କରିପାରିବେ। ଓକେ, ଆଣ୍ଡ ଦେନ୍ ଆପଣଙ୍କୁ 5000 ଯେମିତି ଆପଣ କରିବେ, ତ କମ୍ପାନୀ ଆପଣଙ୍କୁ କ'ଣ ଦେବ, କ'ଣ ବେନିଫିଟ୍ ଦେବ କି ଆପଣଙ୍କୁ ହର ପ୍ରଡକ୍ଟ, ଯାହା ବି ଫରେଭର ଲିଭିଂ ପ୍ରଡକ୍ଟ ସବୁ ପ୍ରଡକ୍ଟ ଅଛି, ସବୁ ପ୍ରଡକ୍ଟର 5% ଡିସକାଉଣ୍ଟ ମିଳିବା ଷ୍ଟାର୍ଟ ହେଇଯିବ ଆପଣଙ୍କୁ। ତା ସହିତ ଆପଣ ଫରେଭର ଲିଭିଂ ପ୍ରଡକ୍ଟରେ ପ୍ରିପେଡ୍ କଷ୍ଟମର ପ୍ରଫିଟ୍ ବି ଆପଣ ଆର୍ନିଂ କରିପାରିବେ, ଯାହାକି 25% ବିଆରପିରୁ ଆପଣ ହର ପରଚେଜିଂରୁ ବି ଆପଣ ଆର୍ନିଂ କରିପାରିବେ। ମାନେ ଆପଣଙ୍କର ଜଏନିଂ କମିଶନ କିମ୍ବା ରେଫରାଲ କମିଶନ ଆପଣ 25% ରହିବ। ଭାବି ଦେଖନ୍ତୁ, ଲୋକ 2 CC କଲା ପରେ ବି ସେମ୍ ଥାଉଛି, 25% କିମ୍ବା 30% ଭିତରେ ଅର୍ନିଂ କରିଥାନ୍ତି। ସେମ୍ ସେମିତି ବେନିଫିଟ୍ ଆପଣ ବି ଉଠେଇ ପାରିବେ। ଓକେ, ମତଲବ ଆପଣ ବିନା 2 CC କରି ବି ଆପଣ ଏସବୁ ଅର୍ନିଂ ଯେଉଁ ବେନିଫିଟ୍ ଅଛି, ଫରେଭର ଲିଭିଂ ପ୍ରଡକ୍ଟରେ ଯାହା ବି ପ୍ରଫିଟ୍ ଅଛି, ସେଇଟା ବି ଆପଣ ଅର୍ନିଂ କରିପାରିବେ। ତ I Hope ଆପଣଙ୍କୁ କ୍ଲାରିଟି ହେଉଥିବ। ଯଦି ଆପଣ 2 CC ଏବେ କିଛି ବି କାରଣ ଯୋଗୁଁ ଆପଣ 2 CC କରିପାରୁନାହାନ୍ତି, ଚାହେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହଉ, ଚାହେ କିଛି ବି କାରଣ ହଉ, ତ ଆପଣ ବିନା 2 CC କରିବି ଫରେଭର ବିଜନେସ୍ 5000 ଟଙ୍କାର ପ୍ରଡକ୍ଟ ପରଚେଜ କରିବି ଆପଣ ଫରେଭର ବିଜନେସ୍ ଷ୍ଟାର୍ଟ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, ଫରେଭର ବିଜନେସରେ ଷ୍ଟାର୍ଟ କରିବାଟା ବହୁତ ଇଜି ଅଟେ, ଠିକ ଅଛି। ଆପଣଙ୍କୁ ବହୁତ ସାରା FBO ମାର୍କେଟରେ ମିଳିଯିବେ, ବହୁତ ଜଣ ଫରେଭର ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ବହୁତ ଜଣ ଆସିଷ୍ଟାଣ୍ଟ ସୁପରଭାଇଜର, ସୁପରଭାଇଜର, ମ୍ୟାନେଜର ଯାଏ ଆପଣଙ୍କୁ ମିଳିଯିବେ। କିନ୍ତୁ ଫ୍ରେଣ୍ଡସ୍, ଭାବି ଦେଖନ୍ତୁ, ଆପଣ ତାଙ୍କ ସହିତ ଜଏନ୍ ହେଉଛନ୍ତି କିମ୍ବା ଜଏନ୍ ହେବାକୁ ଚାହୁଁଛନ୍ତି, ତ ସର୍ବପ୍ରଥମେ ଆପଣ ଜାଣିବା ଦରକାର କି ତାଙ୍କର କାମ କରିବା ତରିକା କ'ଣ ଆଉ ତାଙ୍କର ଟ୍ରେନିଂ ସିଷ୍ଟମ କ'ଣ। କାରଣ ଆପଣ 5000 ତ ବିଜନେସ୍ ଏବେ ଷ୍ଟାର୍ଟ କରିବେ, କିନ୍ତୁ ଆଗକୁ ଆପଣ 2 CC କେମିତି କରିବେ, ସେଇ ବି ପ୍ଲାନିଂ ଦରକାର ଆପଣଙ୍କୁ। ଆଗକୁ 2 CC କେମିତି କରିବେ, ଆପଣ ପ୍ରଡକ୍ଟ ଯେଉଁ ନେବେ, ଆପଣ ସେ ପ୍ରଡକ୍ଟ ୟୁଜ୍ କେମିତି କରିବେ, ଆଉ ଦେନ୍ ଆଗକୁ ସେ ପ୍ରଡକ୍ଟ ରିଟେଲ କେମିତି ହେବ, ଅଟୋମେଟିକଲି ସେ ପ୍ରଡକ୍ଟର କଷ୍ଟମର କେମିତି ବନିବେ, ମାନେ ତାଙ୍କର କ'ଣ ଏମିତି ଟ୍ରେନିଂ ସିଷ୍ଟମ ଅଛି। ସପୋଜ ଆପଣ ଗୋଟେ ଜବ୍ ପର୍ସନ ଅଛନ୍ତି, ଆପଣ ଜବ୍ କରୁଛନ୍ତି, ତ ଆପଣ ଏଇଥିପାଇଁ ଫରେଭର ବିଜନେସ୍ ଜଏନ୍ କରିବାକୁ ଚାହୁଁଛନ୍ତି ଯେ କି ଆପଣ ଗୋଟେ ଏକ୍ସଟ୍ରା ଇନକମ୍ ଆର୍ନିଂ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଜବ୍ ସହିତ ସହିତ ଯଦି ଆପଣ ଫରେଭର ଜଏନ୍ କରୁଛନ୍ତି, ତ ଜାଣନ୍ତୁ କି ତାଙ୍କର ଟ୍ରେନିଂ ସିଷ୍ଟମ କ'ଣ, କି ଆପଣ ଜବ୍ ସହିତ ସହିତ 2-3 ଘଣ୍ଟା ଟାଇମ୍ ଦେଇକି କେମିତି କରିପାରିବେ। ନାଇଁ ତ ତାଙ୍କ ଟ୍ରେନିଂ ସିଷ୍ଟମରେ ଯଦି ଏମିତି କିଛି ନାହିଁ, ଟ୍ରେନିଂ ସିଷ୍ଟମରେ ରେକର୍ଡେଡ଼ କିଛି ନାହିଁ, ମାନେ ଆପଣ ଯେଉଁ ଟାଇମ୍ରେ ଫ୍ରି ହେଇକି ଆଟେଣ୍ଡ କରିପାରିବେନି, ତ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। କିମ୍ବା ଆପଣଙ୍କୁ ତାଙ୍କର କାମ କରିବା ତରିକା କ'ଣ, କି ସେମାନେ କ'ଣ ମାନେ ଲୋକକୁ କନଭିନ୍ସ କରୁଛନ୍ତି, କିମ୍ବା ଲୋକକୁ କଲିଂ କରି କରିକି ବୁଝାଇବାକୁ ପଡ଼େ, ପ୍ରେଜେଣ୍ଟେସନ୍ ୱାନ୍ ଟୁ ୱାନ୍ ଦେବାକୁ ପଡ଼େ, ଅଫଲାଇନ୍ ୱାର୍କ କରିବାକୁ ପଡ଼େ, କିମ୍ବା ତାଙ୍କ କାମ କରିବା ତରିକା କ'ଣ, ପ୍ରଥମେ ଜାଣି ନିଅନ୍ତୁ। ଓକେ, ତାପରେ ଆପଣ ଡିସିଜନ୍ ନେବେ କି ଫରେଭର ବିଜନେସକୁ କେମିତି କରିପାରିବେ। ଯେମିତିକି ଆମ ସିଷ୍ଟମରେ ଯଦି କହିବା ଫ୍ରେଣ୍ଡ, କି ଆମେ ଫରେଭର ଲିଭିଂ ପ୍ରଡକ୍ଟସକୁ, ମୋ କଥା କହିବେ, ଆମେ ଅଟୋମେସନ୍ ସିଷ୍ଟମରେ କରୁଛୁ। ମାନେ ଆମ ପାଖରେ ଗୋଟେ ଏମିତି ଟ୍ରେନିଂ ଡିଜାଇନ୍ କରାହେଇଛି, ମାନେ ଯେଉଁ ବି ପର୍ସନ୍ ଜବ୍ କରୁଛି କିମ୍ବା ହାଉସ୍ ୱାଇଫ୍ ଅଛନ୍ତି, ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି, ମାନେ ତାଙ୍କର ପ୍ରଫେସନାଲ ଯେଉଁଟା ବି ପ୍ରଫେସନାଲ ଲାଇଫ୍ ଅଛି ତାଙ୍କର, ଯାହା ବି ଷ୍ଟୁଡେଣ୍ଟ ଅଛନ୍ତି, ଜବ୍ କରୁଛନ୍ତି, ତାଙ୍କର ପ୍ରଫେସନାଲ ଲାଇଫକୁ ବିନା ଡିଷ୍ଟର୍ବ କରିକି, ତାଙ୍କର କ୍ୟାରିୟରକୁ ବିନା ଡିଷ୍ଟର୍ବ କରିକି, ତାଙ୍କର ପାଠ ପଢ଼ାକୁ ବିନା ଡିଷ୍ଟର୍ବ କରିକି ବି କିମ୍ବା ସେମାନେ ଫ୍ରି ଟାଇମ୍ରେ କେମିତି କରିପାରିବେ, ତା ପାଇଁ ଆମର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଥାଉଛି। ମାନେ ଯେଉଁ ଟାଇମ୍ରେ ଫ୍ରି ରହିବେ, ସେମାନେ ଯାଇକି ଦେଖିକି ତାଙ୍କ ଡାଉଟ୍ କ୍ଲିୟର କରିପାରିବେ। ଆଣ୍ଡ ତା ସହିତ ତାଙ୍କର ଯେଉଁ ପ୍ରଡକ୍ଟଟା ଯେଉଁଟା ତାଙ୍କେ ନେଉଛନ୍ତି, ଚାହି କିମ୍ବା 2 CCର ପ୍ରଡକ୍ଟ ହଉ, ତ 5000 ପ୍ରଡକ୍ଟ ହଉ, ସେମାନେ କେମିତି କଷ୍ଟମର ବେସ୍ ବନେଇବେ ବିନା କାହାକୁ କନଭିନ୍ସ କରିକି, ତାଙ୍କର କଷ୍ଟମର ବେସ୍ ବନିବେ କେମିତି, ସେ ସବୁ ଆପଣ ଶିଖିପାରିବେ। ଆଗକୁ ସେଇ ଲୋକ ଯେମିତି ମିଳିବ ଆପଣଙ୍କ ବିଜନେସ୍ ପାର୍ଟନର। କାହିଁକିନା ଆପଣ ଘରେ ଘରେ ଯାଇ ତ କହିବେନି କି ଆପଣ କଲ୍ କରି କରିକି ଲୋକକୁ କହିପାରିବେନି, କିମ୍ବା ଲୋକଙ୍କୁ କହିବେନି କି ମୋ ସହିତ ଜଏନ୍ ହେଇଯା, ୟା ରିଲେଟିଭ୍ ମାନଙ୍କୁ ଆପଣ ଜଏନ୍ କରିବେ କି? ଆପଣ ଭାବି ଦେଖନ୍ତୁ, ସେମିତି କାମ ଯଦି କରିପାରିବେ ତ ଆପଣ ଗୋ ଫର୍, ଆପଣ କରିପାରିବେ କଲିଂ ସିଷ୍ଟମରେ। ଯଦି ଆପଣ ଚାହୁଁଛନ୍ତି କି ନାଇଁ, ମୁଁ କାହାକୁ କନଭିନ୍ସ କରିପାରିବିନି, ଆପଣଙ୍କୁ ଏମିତି କିଛି ସିଷ୍ଟମ ଦରକାର ଯେହେତୁ କି ପ୍ରଡକ୍ଟ ଅଟୋମେଟିକଲି ଲୋକ ନିଅନ୍ତୁ, ଯିଏ ଇଣ୍ଟରେଷ୍ଟେଡ୍ ଅଛି ସିଏ ଲୋକ ଦରକାର, ଯେ ଫରେଭର ପ୍ରଡକ୍ଟ ସର୍ଚ୍ଚ କରୁଛନ୍ତି ତାଙ୍କୁ ଦରକାର, ଯେ ନିଜେ ଆସିକି ଫରେଭର ପ୍ରଡକ୍ଟ ନେବେ ଆପଣଙ୍କଠୁ, କିମ୍ବା ସିଏ ଲୋକ ଯେ ଫରେଭର ଜଏନ୍ କରିବାକୁ ଚାହୁଁଛନ୍ତି, ନେଟୱାର୍କ ମାର୍କେଟିଂ ଜଏନ୍ କରିବାକୁ ଚାହୁଁଛନ୍ତି, ସିଏ ଲୋକ ଦରକାର। ସେମାନେ ଅଟୋମେସନ୍ ସିଷ୍ଟମରେ କେମିତି କରିବା ପାଇଁ ଚାହୁଁଛନ୍ତି, ଯେ ଲୋକ ଚାହୁଁଛନ୍ତି, ତାଙ୍କୁ ଆପଣ ତାଙ୍କ ସହିତ ଜଏନ୍ କରାଇପାରିବେ। ତ ସେସବୁ ଯଦି ଶିଖିବାକୁ ଚାହୁଁଛନ୍ତି ତ ଫ୍ରେଣ୍ଡ, ତ ସର୍ବପ୍ରଥମେ ଆପଣ ଜାଣିବା କଥା କି ଲୋକଙ୍କର କାମ କରିବା ତରିକା କ'ଣ। ଓକେ, ବହୁତ ଲୋକ ଆଜିକା ଡେଟ୍ରେ ଗ୍ରୁପରେ ଫ୍ରେଣ୍ଡ ଅଛନ୍ତି ଯିଏକି ସେମାନଙ୍କର କାମ କରିବା ନ ଜାଣିକି 5000 କିମ୍ବା 2 CC କରିକି ଫ୍ରେଣ୍ଡ ପରେ ମୋତେ କଲ୍ କରନ୍ତି ଫ୍ରେଣ୍ଡ, ଆଉ କହନ୍ତି କି ସାର୍, ମୋର 2 CC ପ୍ରଡ଼କ୍ଟ ମୁଁ ନେଇଥିଲି କିମ୍ବା ମୋର 2 CC ପ୍ରଡ଼କ୍ଟ ଏବେ ହିଁ ସେମିତି ଥୋଇ। ତ କ'ଣ ଲାଗୁଛି, ଆପଣ ଆଗକୁ 2 CC ପ୍ରଡ଼କ୍ଟ ଯଦି ସେଲ୍ କରିପାରିବେନି, ସେମିତି ଥୋଇଥିବ, ଆପଣ କଷ୍ଟମର ବେସ୍ କେମିତି ବନେଇବେ? ଯଦି ଆପଣ କଷ୍ଟମର ବନେଇବେନି ତ 1+3 CC କେମିତି କରିବେ ଫରେଭର ବ୍ୟାକ୍ ବନ୍? ତ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ସର୍ବପ୍ରଥମେ ଆପଣଙ୍କୁ କାମ କରିବା ତରିକା ଜାଣିବାର ଅଛି ଫ୍ରେଣ୍ଡ। ଯାହା ସହିତ ବି ଜଏନ୍ ହେଉଛନ୍ତି, ତାଙ୍କ କାମ କରିବା ତରିକା ଆଉ ତାଙ୍କର ଆପଣଙ୍କୁ କ'ଣ ପ୍ରଫିଟ୍ ହେବ, ତାଙ୍କ ସହିତ ଜଏନ୍ ହେଲେ କ'ଣ ଫାଇଦା ହେବ, ସେଇଟା ଆପଣ ଜାଣି ନିଅନ୍ତୁ। ଏମିତି ନାହିଁ କି ଆପଣ ଗାଡ଼ି ମୋଟର, ଆପଣ ତାଙ୍କର ଘର, ଲାଖର ଚେକ୍, କାର୍ ଦେଖିକି ଆପଣ ମୋଟିଭେଟ୍ ହେଇକି କରିଦେବେ, ଦେନ୍ ଆପଣ ପରେ ଯାଇକି କାହାକୁ କଷିବେ। ତ ସର୍ବପ୍ରଥମେ କାମ କରିବା ତରିକା ଜାଣି ନିଅନ୍ତୁ ଫ୍ରେଣ୍ଡ। ତ I Hope friend, ଆପଣଙ୍କୁ କ୍ଲାରିଟି ହେଇଯାଇଥିବ କି ଫର୍ ଏଭରରେ ବିନା 2CC କରି ବି ଆମେ ଫର୍ ଏଭର ପଇସା କମାଇ ପାରିବା ଆଉ ବିନା 2CC କରି ବି ଆମେ ଫର୍ ଏଭର ବିଜନେସ୍ ଷ୍ଟାର୍ଟ କରିପାରିବା। ବହୁତ ଜଣ ମୋର କଲ୍ ଆସିଥାଏ ଫ୍ରେଣ୍ଡ, ବହୁତ ଲୋକ କଲ୍ କରନ୍ତି, ମେସେଜେସ୍ କରନ୍ତି। ଆମେ ଯେତେବେଳେ କଥା ହୁଏ, ମୁଁ ଜାଣେ କି ସେମାନଙ୍କୁ ମିସଗାଇଡ୍ କରାଯାଇଥାଏ। ମାନେ ସେମାନଙ୍କୁ ଏମିତି ଡରାଇ ଦିଅନ୍ତି କି ଆପଣ ବିନା 2CC କରିକି ଆପଣ ପଇସା କମେଇ ପାରିବେ ନାହିଁ, କିମ୍ବା ସେମାନଙ୍କୁ ଏମିତି କୁହାଯାଏ କି ଆପଣ ଯେଉଁ କମ୍ବୋ ହୋଲ୍ଡ କରିଦିଅନ୍ତୁ ସାଙ୍ଗେ ସାଙ୍ଗେ, ନାଇଁ ତ ଆପଣଙ୍କର ଯେଉଁ ସିଟ୍ ଅଛି, ଯେଉଁ କମ୍ବୋ ଅଛି, ସେଟା ପଳେଇବ। ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡିଂ କରିକି ଦେଖେଇ ସାରିଛି ଫ୍ରେଣ୍ଡ। ଆପଣ ଏମିତି କିଛି ନାହିଁ। ଆପଣ ପ୍ରତ୍ୟେକ ମାସରେ ଷ୍ଟାର୍ଟ ୟର ଜର୍ଣ୍ଣି ପ୍ୟାକ୍ ଆସିଥାଏ, କମ୍ବୋ ପ୍ୟାକ୍ ଆସିଥାଏ। ଆପଣ ଯେବେ ବି ଫର୍ ଏଭର କରିପାରିବେ, କୌଣସି କି ଆପଣଙ୍କୁ ବାଧ୍ୟତା କରିପାରିବେ ନାହିଁ। ନା કોઈ ସିଟ୍ ବୁକିଂର ଚାର୍ଜେସ୍ ଆମେ ନେଇପାରିବା, ନା କିଛି ଆମେ କାହାକୁ ବି ଆମେ ଫୋର୍ସଫୁଲି କରିପାରିବା। ତ ଫ୍ରେଣ୍ଡ, ଫର୍ ଏଭର ସେମିତି କିଛି ଫୋର୍ସଫୁଲି କରେନି ଫ୍ରେଣ୍ଡ। ଆପଣ ଯେବେ ବି ଫ୍ରି ହେଇକି ଫର୍ ଏଭର ବିଜନେସ୍ ଷ୍ଟାର୍ଟ କରିପାରିବେ। ଯଦି ଆପଣ ଏବେ ଫର୍ ଏଭର 2CC କରିପାରୁନାହାନ୍ତି, ତ ଆଗକୁ ବି ଯାଇ କରିପାରିବେ। ତ 5000 ବିଜନେସ୍ ଷ୍ଟାର୍ଟ କରିପାରିବେ ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି ତ। ଆଉ ଯଦି ଆପଣଙ୍କ ପାଖରେ 5000 ବି ନାହିଁ, ତ ଇଏ ବିଜନେସ୍ ଆପଣଙ୍କ ପାଇଁ ନାହିଁ, because ଫର୍ ଏଭର ଗୋଟେ ବିଜନେସ୍ ଅପରଚ୍ୟୁନିଟି ଅଟେ। ଏଇଠି ଆପଣ ମିନିମମ୍ ଇନଭେଷ୍ଟମେଣ୍ଟରେ ବି ଯଦି କରିପାରିବେନି, ତ ଆପଣଙ୍କ ପାଇଁ ବିଜନେସ୍ ନାହିଁ। ଯଦି ଆପଣ ଚାହୁଁଛନ୍ତି କି ନାଇଁ, ମୁଁ 2CC ତ କରିପାରିବିନି, କିନ୍ତୁ 5000 କରିପାରିବି, ତ ଆପଣ କରିପାରିବେ। ଯଦି ଆପଣଙ୍କୁ ମୁଁ ବେନିଫିଟ୍ ଦେଖେଇ ସାରିଛି। ଯଦି ଆପଣ ମୋ ସହିତ କରିବାକୁ ଚାହୁଁଛନ୍ତି ଅଟୋମେସନ ଥ୍ରୁ ଆଉ ଗୋଟେ ଅଟୋମେଟିକ୍ ଥ୍ରୁ ଆପଣ ଫର୍ ଏଭର ବିଜନେସକୁ ଶିଖିବାକୁ ଚାହୁଁଛନ୍ତି, ଡିଜିଟାଲ ମାର୍କେଟିଂ ଥ୍ରୁ ଶିଖିବାକୁ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଥିବ, ମୋତେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ମୋର ଡିସ୍କ୍ରିପ୍ସନ୍ ଯାଇକି ଚେକ୍ କରନ୍ତୁ, ବହୁତ ସାରା ଲିଙ୍କ୍ ଆପଣଙ୍କୁ ମିଳିବ। ଫାଷ୍ଟ ଅଟୋମେଟିକ୍ ଜଏନିଂ ଲିଙ୍କ୍ ମିଳିବ କି ଫାଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରିକି ଜଏନ୍ ବି କରିପାରିବେ, କିମ୍ବା ସେକେଣ୍ଡ ଲିଙ୍କ ମୋର ଅଛି 5 ମିନିଟ୍ ଇନକମ୍ ଷ୍ଟ୍ରିମ୍ କେମିତି ଆମେ ଆର୍ନିଂ କରିପାରୁଛୁ, ଆପଣ ଯାଇକି ଡିପଲି ଦେଖିପାରିବେ। ଆପଣ ଯଦି ଚାହୁଁନାହାନ୍ତି କି 8-10ଟା ମିଟିଂ ଆଟେଣ୍ଡ କରିବା ପାଇଁ, ଡେ 1, ଡେ 2, ଡେ 3, ଏମିତି ଆପଣଙ୍କୁ 8-10ଟା ମିଟିଂ ଦେଖିବାର ନାହିଁ, ଆପଣ ଚାହୁଁନାହାନ୍ତି ଗୋଟେ ଭିଡ଼ିଓରେ ସବୁ କ୍ଲାରିଟି ହେଇଯାଉ, ତ ସେକେଣ୍ଡ ଲିଙ୍କରେ ଆପଣ କ୍ଲିକ୍ କରିକି ଫ୍ରେଣ୍ଡ, ଆପଣ ପ୍ରପର ତରିକାରେ ଫରେଭର ବିଜନେସକୁ ଜାଣିପାରିବେ, ତା ସହିତ ସହିତ ଅଟୋମେସନ ସିଷ୍ଟମରେ କେମିତି କରିପାରିବେ ଜାଣିପାରିବେ ଆଣ୍ଡ 5 ମିନିଟ୍ ଇନକମ୍ ଷ୍ଟ୍ରିମ୍ କରିବା ତରିକା କ'ଣ ଜାଣିପାରିବେ। ତ I Hope ଆପଣଙ୍କୁ ସାରି ଚିଜ କ୍ଲାରିଟି ହେଇଯାଇଛି। ଯଦି ଆପଣ ମୋ ସହିତ କଣ୍ଟାକ୍ଟ କରିବାର ଅଛି, ତ ମୋତେ ମୋ ସ୍କ୍ରିନ୍ରେ ଦେଖାଯାଉଛି ନମ୍ବର, ଆପଣ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଆପଣ ହ୍ୱାଟ୍ସଆପ୍ ଲିଙ୍କ ବି ମୁଁ ଏଡ୍ କରିଦେବି, ଯାଇକି ଆପଣ କ୍ଲିକ୍ କରିକି ଡାଇରେକ୍ଟଲି ମୋ ସହିତ କନେକ୍ଟ ହେଇପାରିବେ। ତ ଆଜି ପାଇଁ ଏତିକି ଥିଲା। ଦେଖା ହବ ପୁଣି ଥରେ ଗୋଟେ ନୂଆ ଟପିକ ସହିତ, ନୂଆ ଭିଡ଼ିଓ ସହିତ। Take care, God bless you, have a nice day.